Hello friends, good morning. ଦେଖନ୍ତୁ, ମୁଁ ସକାଳୁ ସକାଳୁ କ'ଣ ତିଆରି କରୁଛି। ଆଉ ଏଠି ସକାଳର ନାସ୍ତା ହେଉଛି। ନାସ୍ତାରେ ହେଉଛି ଆଜି କାକରା ପିଠା ସ୍ପେଶାଲ। ଆଜି କାକରା ପିଠା ହେଇଛି ଅକ୍ଷୟ ତୃତୀୟା ପାଇଁ। ଆଜି ସ୍ପେଶାଲ କାକରା ପିଠା ସକାଳୁ। ତ ଦେଖନ୍ତୁ, ଆଉ ଏତିକି ଛଣା ହେଇ ସାରିଲିଣି, ଏତିକି ଛାଣିକି ସାରିଲେ। ଆଉ ଏଇଠି ଅଛି, ଆଉ ବନେଇକି ରଖିଛି, ପୁଣି ସେଇଠି ରଖୁଛି ଛାଣି ଛାଣିକି। ତ ଏଇଭଳିଆ ଚାଲିଛି ସକାଳର ନାସ୍ତା। ଚାଲନ୍ତୁ, ଏଇଠି ଦେଖନ୍ତୁ, ହେଇଗଲା କାକରା ପିଠା। ଦେଖନ୍ତୁ, କେତେ ସୁନ୍ଦର ଫୁଲୁଛି ଏଠି ପିଠା। ତ ଏଠି ମୁଁ ପାଗ କରିଥିଲି, ଏଠି ପରେ ଅଳ୍ପ କରିଛି। ତ ଏଠି କେତେ ସୁନ୍ଦର ଫୁଲି ଉଠିଲାଣି ପିଠା। ତ ଦେଖନ୍ତୁ, ମୁଁ ଭଲ ଭାବରେ ତେଲକୁ ଟିକେ ନିଗାଡ଼ି ଦେଉଛି, ଆଉ ଗୋଟେ ଛାଡ଼ି ଦେଇଛି। ଆଉ ସେଟା ଫୁଲି ଉଠିବା ପର୍ଯ୍ୟନ୍ତ ମୁଁ ଏହାକୁ ସାଇଡ଼୍ କରି ରଖୁଛି, ନହେଲେ ପୁରା ତେଲ ଚିପଚିପା ହେବ। ଏଗୁଡ଼ା ଦେଖନ୍ତୁ, ପୁରା ଡ୍ରାଏ ଡ୍ରାଏ ହେଇଛି। ତ ଏଇଭଳିଆ ଚାଲିଛି ସକାଳୁ କାମ। ତ ଏତିକି ମୁଁ କରିସାରିଲେ ମୁଁ ଗାଧେଇ ବି ଯାଉଛି। ଆସିଲେ ସବୁ ଯିଏ ଯାହା ନେଇକି ଖାଇବେ ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ସକାଳୁ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ଜଳଖିଆ ତିଆରି କରୁଥିଲି, ତ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ଏବେ ମୁଁ ଜଷ୍ଟ ଗାଧେଇକି ଆସିଲି। ଏବେ ବାଜିଲା 9ଟା। ଆଜି ଟିକେ ଲେଟ୍ ହେଇଗଲା। ଆଉ ସକାଳୁ ସେମିତି କିଛି ପିଠାପଣା କଲେ ଲେଟ୍ ହେଇଯାଏ। ତ ଆଜି 9ଟା ହେଇଯାଇଛି। ତ ମୁଁ ଏବେ ଯାଉଛି, ଗାଧେଇ ସାରିଛି, ପୂଜା କରିବି। ପୂଜା କରିସାରିଲା ପରେ ଜଳଖିଆ କରିବି। ତାପରେ ତ ଡେଲି ରୁଟିନ୍ ଅଛି, କ'ଣ କ'ଣ ସେଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ମୋ ଭିଡ଼ିଓ କେମିତି ଲାଗୁଛି। ତ ଯିବା ଏବେ ପୂଜା କରିକି ଆସିଲେ ଆଉ ମୁଁ ଟିକେ ପରେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଭାତ ବସିଛି, ଭାତ ହେଇଗଲା। ଆଉ ଏବେ ମୁଁ ଭାତ ଓହ୍ଲେଇ ନେବି। ତ ଏଠି ଦେଖନ୍ତୁ, ଡାଲି ବି ମୁଁ ଓହ୍ଲେଇ ନେଇଛି। ଆଉ କୋଳଥ ଡାଲିକୁ ସିଝେଇକି ମୁଁ ଓହ୍ଲେଇଛି। ଆଉ ୟାକୁ ଛୁଙ୍କିବି। ତାପରେ ପରିବା କାଟି ନାହିଁ, ପରିବା କାଟିବି। ଆଉ ଟିକେ ପନିର କରିବି ଆଜି। ତ ପନିରକୁ ଘରେ ତିଆରି କରିଥିଲି ପନିର, ସେଟା ବି ବାହାର କରିକି କାଟିବି, ଫ୍ରିଜରେ ଅଛି। ଚାଲନ୍ତୁ, ଏଇଭଳିଆ ତ ରୋଷେଇ ଷ୍ଟାର୍ଟ କରିଛି। ଏବେ ମୁଁ ଭାତକୁ ଆଗ ଓହ୍ଲେଇ ନେବି, ତାପରେ ଡାଲି ଛୁଙ୍କିବି। ଦେଖନ୍ତୁ, ମୁଁ ଏବେ ଆମ୍ବକୁ କାଟି ନେଇଛି। ଏବେ କରିବି ଆମ୍ବ ଖଟା, ତାପରେ କରିବି ଭଜା। ଆଉ ଏଠି ପନିରକୁ ବି କାଟି ନେଇଛି। ଆଉ ଏପଟେ କରେଇ ବସେଇ ଦେଇଛି। ଏଠି ପନିରକୁ ଭାଜିବି, ଏଠି କରିବି ଆମ୍ବ ଖଟା। ତ ଏଠି ଦେଖନ୍ତୁ, ଡାଲି ବି ମୁଁ ଛୁଙ୍କି ସାରିଛି, ଡାଲି, କୋଳଥ ଡାଲି। ଏବେ ମୁଁ ଷ୍ଟାର୍ଟ କରିବି, ଆମ୍ବ ଖଟା ଆଗ କରିବି। ଚାଲନ୍ତୁ, ତେଲ ଦେଇଦେବି, ଫୁଟଣ ଦେଇଦେବି ଆଉ ଭୃସଙ୍ଗ ପତ୍ର ଦେଇକି ମୁଁ କେମିତି କରୁଛି ଦେଖନ୍ତୁ ଖଟା। ଏଥିରେ ତେଲ ପକେଇଦେଲି ମୁଁ। ତାପରେ ଦେଇଦେଲି ପଞ୍ଚ ଫୁଟଣ, ଲଙ୍କା ଗୁଣ୍ଡ ଦେଇଦେବି। ଆଜି ଲଙ୍କା ଭାଙ୍ଗିକି ଦେବି ନାହିଁ, ଗୁଣ୍ଡ ଟିକେ ପକେଇଦେଲେ ହେବ। ଚାଲନ୍ତୁ, ମୁଁ ଏବେ ଫୁଟଣ ପକେଇଦେଲି। ତାପରେ ଦେବି ଏବେ ଭୃସଙ୍ଗ ପତ୍ର। ଦେଖନ୍ତୁ, ମୁଁ ଏବେ ପକେଇଦେଇଛି ଭୃସଙ୍ଗ ପତ୍ର। ତାପରେ ଦେଇଦେବି ଏବେ ଆମ୍ବ। ଲୁଣ ହଳଦୀ ଦେଇ ଦେଇଥିଲି ଆମ୍ବରେ, ଆଉ ଟିକେ ଦେଇଦେବା ଲୁଣ। ଦହି, ହଳଦୀ ଆଉ ଟିକେ ଦେଇଦେବା। ତାପରେ ଲଙ୍କା ଗୁଣ୍ଡ କିଛି ଦେଇଦେବା। ତାପରେ ହେଇ ଆସିଲା ପରେ ମୁଁ ଚିନି କିମ୍ବା ଗୁଡ଼ ଦେଇଦେବି।
ଟିକେ ରାଗ ରାଗ, ଖଟା ଖଟା ହେବ। ଏଗୁଡ଼ା ମିଠା ଆମ୍ବ ଗୁଡ଼ା, ବେଶୀ ଖଟା ନାହିଁ। ଭଲ ଭାବରେ ଗୋଳେଇକି ମୁଁ ଏବେ କଭର୍ କରିନେବି। ଆଞ୍ଚକୁ ସିମ୍ କରିଦେବି, ଏବେ ତାକୁ କଭର୍ କରିଦେବି। ହେଇଯିବ ଟେଷ୍ଟି ଟେଷ୍ଟି ଆମ୍ବ ଖଟା। କଭର୍ କରିଦେବା। ଗୋଟେ କରେଇ ବସେଇ ନେଇଛି। ଏବେ ମୁଁ ପନିରକୁ ଭାଜିବି। ତ ଅଳ୍ପ, ବେଶୀ ନାହିଁ ପନିର, ତ ଗୋଟେ ଥର ମୁଁ କରିଦେଲି। ସେମିତି ପନିର ଭାଜି ହେଉଥାଉ। ତାପରେ ପନିର ଛାଣି ସାରିଲା ପରେ, ଭାଜି ସାରିଲା ପରେ ମୁଁ ଭଜା ଭାଜିବି ଭେଣ୍ଡି ଆଳୁ। ଦେଖନ୍ତୁ, ଏଇଠି ମୋର ଆମ୍ବ ଖଟା ବି ହେଇ ଆସିଲାଣି। ଆଉ ଏଠି ହେଇଯିବ ଆମ୍ବ ଖଟା ରେଡ଼ି। ଆଉ ଏଠି ଭଜା ବି ମୁଁ ବସେଇ ନେଇଛି। ଏଠି ପନିରକୁ ବି ଛାଣି ନେଇଛି ଆଉ ଅଧା ଅଧି ସରିଗଲାଣି। ଏଠି ମୁଁ ମସଲାକୁ ବି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି ପନିର ପାଇଁ। ତ ଚାଲନ୍ତୁ, ଆମ୍ବ ସିଝିଯାଇଛି, ଆମ୍ବ ଖଟା ଏବେ ରେଡ଼ି ହେଇଛି। ଆଉ ଟିକେ ପାଣି ଶୁଖିଯିବ, ତାପରେ ମୁଁ ଆମ୍ବ ଖଟାଟା ଓହ୍ଲେଇ ନେଇ ଆସିବି। ଦେଖନ୍ତୁ, ଏଇଠି ହେଇଗଲା ଆମ୍ବ ଖଟା। ବହୁତ ସୁନ୍ଦର ଦେଖାଯାଉଛି। କେମିତି ଟେଷ୍ଟ ହେବ, ଖାଇସାରିଲା ପରେ କହିବି କେମିତି ଟେଷ୍ଟ ହେଇଛି ଆମ୍ବ ଖଟା। ଏଇଟା ଫାଷ୍ଟ, ଏ ବର୍ଷର ଫାଷ୍ଟ ମୁଁ କରିଛି ଆଜି ଆମ୍ବ ଖଟା। ମୋର ଏବେ ପନିର ବି ଏଠି ହେଇଗଲା, ହେଇନି, ଆଉ ଟିକେ ପାଣି ଶୁଖିବ। ତ ଏବେ ରୋଷେଇ ପୁରା ଡନ୍। ଏଠି ଭଜା, ଏଠି ପନିର ଫୁଟୁଛି, ହେବ। ଏଠି କ୍ଷୀର ବି ବସେଇ ନେଇଛି। ତ ଚାଲନ୍ତୁ, ରୋଷେଇ ଏବେ ସରିଗଲା, ପୁରା ଡନ୍ ହେଇଗଲା। ଟିକେ ପାଣି ଶୁଖିଗଲେ ମୁଁ ଓହ୍ଲେଇ ଦେବି। ବାସନ କିଛି ଅଛି, ତାକୁ ମୁଁ ମାଜି ନେବି। ତାପରେ ସରିଯିବ ମୋର କାମ। କିନ୍ତୁ ଫ୍ରେଣ୍ଡସ୍, ମୋର ଆଉ ଗୋଟେ କାମ ଚାଲି ଆସିଲା। ଏଠି ମୁଁ କରୁଛି ଚିନି ପାଗ କରୁଛି। ଆଉ ଏଥିରେ ଚିନି ଦେଇଦେଇଛି, ଟିକେ ପାଣି ଦେଇଦେଇଛି, ତାପରେ ମୁଁ ଗୁଜୁରାତିକୁ ଦେଇଦେଇଛି। ଆଉ ଏବେ ମୁଁ ୟାକୁ ପାଗ କରିନେଉଛି। କ'ଣ କରିବି ଦେଖନ୍ତୁ, ଏଠି ରଖିଛି ନଡ଼ିଆ। ଆଉ ପୁଅ କହିଲା ମୁଁ ଖାଇବି ନଡ଼ିଆ ଲଡ଼ୁ। ତ ଦୁଇଟା ନଡ଼ିଆ ଥିଲା, ଗୋଟେ ଖରାପ ହେଇଯାଇଥିଲା, ଆଉ ଏଇଟା ଗୋଟେ ଛୋଟଟା ଥିଲା, ଛୋଟ ନଡ଼ିଆଟା। ତ ଚାରି ପାଞ୍ଚଟା ଲଡ଼ୁ ହେବ, ତ ସେଥିପାଇଁ ମୁଁ ତା ପାଇଁ ବନେଇ ଦେଉଛି ଲଡ଼ୁ। ତ ରୋଷେଇ ସରିଗଲା, ତାପରେ ମୁଁ ଏବେ କରୁଛି ଲଡ଼ୁ। ରୋଷେଇ ସାରିକି ତାପରେ ମୁଁ କରେଇ ଧୋଇକି ଆଣିକି ଆଉ ଥରେ ବସେଇଲି। ଆଉ ପାଗ ହେଇଗଲେ ମୁଁ ଦେଇଦେବି, ଟିକେ ଟାଣ ପାଗ ହେବା ଦରକାର। ତାପରେ ଦେଇଦେବି ମୁଁ ନଡ଼ିଆ, ତାପରେ ହେଇଯିବ ମୋର ଲଡ଼ୁ। ପାଗ ହେଇଗଲା ପରେ ମୁଁ ତାକୁ ଗୋଲ ଗୋଲ କରିନେବି, ତାପରେ ହେଇଯିବ ଲଡ଼ୁ। ତ ଚାଲନ୍ତୁ, ମୁଁ ଗୋଟେ ଗୁଜୁରାତି ଦେଇଛି, କାହିଁକିନା ଅଳ୍ପ ନଡ଼ିଆ ଆଉ ସେଇଥିପାଇଁ। ତ ମୁଁ ଏବେ ଭଲ ଭାବରେ ପାଗ କରିନିଏ, ତାପରେ ଦେଇଦେବି ନଡ଼ିଆ। ତ ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ନଡ଼ିଆ ଲଡ଼ୁ ହେଇଗଲା ରେଡ଼ି। ନଡ଼ିଆ ଲଡ଼ୁ ତ ପୁରା ଗୋଲ ହେଲାନି, ବାନ୍ଧି ହେଲାନି, ନହେଲେ ପାଗ ଠିକ୍ ହେଇଛି। କାହିଁକିନା କୁରା ନଡ଼ିଆ କୁରାଟା ମୋଟା ମୋଟା ହେଇଥିଲା, ସେଥିପାଇଁ ଭଲ ଭାବରେ ବାନ୍ଧି ହେଲାନି। ତଥାପି ହେଇଛି, ଚଳିବ। ପାଗ ଠିକ୍ ଅଛି, ଲଡ଼ୁ ପାଗ ହେଇଛି। ଚାଲନ୍ତୁ ଖାଇବା, ଏନ୍ଜୟ କରିବା ଲଡ଼ୁ। Evening everyone. ଆଉ ଆସିଲି ବହୁତ ଟାଇମ୍ ପରେ। ରୋଷେଇ ପରେ ତ ଟିକେ ଖାଇ ପିଇ ରେଷ୍ଟ ନେଇଥିଲି। ଆଉ ଥକା ଲାଗିଯାଉଛି, କାମ ଟିକେ କଲା ମାନେ ଥକା ମାନେ ପ୍ରବଳ ଥକା ଲାଗୁଛି, ଆସିକି ଗଡ଼ି ପଡ଼ିବା ପାଇଁ ଇଚ୍ଛା ହେଉଛି। ତ କାମ ସରିଲା, ଏତେ ସାରା କାମ ଗୋଟେ ପରେ ଗୋଟେ ଲାଗି ରହିଛି। କାମ ସରିଲା ପରେ ଆସିଲି, ଖାଇ ପିଇକି ଟିକେ ରେଷ୍ଟ ନେଲି। ରେଷ୍ଟ ମାନେ ଶୋଇ ନାହିଁ। ଆଉ ତାପରେ ଆଜି ପୁଅ ବି ପଳେଇଲା, ତା ପାଇଁ ଟିକେ ତା ଡ୍ରେସ୍ ପଟା ରେଡ଼ି କରିଦେଲି। ଆଉ ସିଏ ଗଲା, ସନ୍ଧ୍ୟାବେଳେ ଟ୍ରେନ୍ରେ ଗଲା। ତ ଏଇଭଳିଆ କାମ, ଆଉ ଦିନ ଯାକ ରେଷ୍ଟ ନାହିଁ ଜମା। ତ ଶୋଇ ନାହିଁ, ତ ଟିକେ ଗଡ଼ିଥିଲି, ଶୋଇ ନାହିଁ। ତ ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଛି। ଆଉ ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଉ ଅକ୍ଷୟ ତୃତୀୟାରେ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ସମସ୍ତଙ୍କୁ ହାର୍ଦିକ ଶୁଭକାମନା। ତ ଆଜି କାହାର ଦିନ କେମିତି କଟିଛି ଆଉ ଆପଣମାନେ ଜଣେଇବେ କମେଣ୍ଟ ବକ୍ସରେ। ତ ବହୁତ ଗାଁ ମାନଙ୍କରେ ପୂଜା ପାଠ ହୁଏ ଆଜି। ତ ଆଜି ବିଲରେ ଯାଇକି ଚାଷୀ ଯେଉଁମାନେ ଚାଷ କରନ୍ତି, ତାଙ୍କର ବିଲରେ ଯାଇକି ଧାନ ବୁଣିବା ଷ୍ଟାର୍ଟ କରନ୍ତି ଆଜି ପାଖରୁ। ତ ସେଇଭଳିଆ ଥାଏ, ପୂଜା ପାଠ ଟିକେ ଥାଏ। ତ ଆମର ତ ଏଠି କିଛି ନାହିଁ, ସେମିତି କିଛି ନାହିଁ। ଆଉ ଯାହା ଘର ଭିତରେ ପୂଜା ହେବ। ଆଉ ଆମର ତ ବିଲ ବାଡ଼ି ନାହିଁ, ଚାଷ ନାହିଁ, ସେଥିପାଇଁ ଏଠି କିଛି ନାହିଁ। ତ ଏଇଭଳିଆ କଥା। ସନ୍ଧ୍ୟା ତ ଏବେ ସଞ୍ଜ ଦେଇକି ଜଷ୍ଟ ଏବେ ଆସିଲି, ସନ୍ଧ୍ୟା ହେଇଗଲା। ତ ଭାବୁଛି ସାର୍ ଆସିଲେ ଟିକେ ମାର୍କେଟ ଯିବି ବୋଲି ଭାବୁଛି, ଟିକେ କାମ ଅଛି, ଦେଖିବା କ'ଣ ହେଉଛି। ଆଉ ମୁଁ ଭାବିଲି ଏବେ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି ଆଉ ଅକ୍ଷୟ ତୃତୀୟାରେ ସମସ୍ତଙ୍କୁ ଅଭିନନ୍ଦନ ଜଣେଇଦେବି, ଆଉ ସେଥିପାଇଁ ଟିକେ କଥା ହେଇଗଲି। ଆଉ ଏବେ ମୁଁ ଭିଡ଼ିଓଟିକୁ ଏଣ୍ଡ କରିବା ପାଇଁ ଚାଲି ଆସିଲି। ଆଉ ଅଟା ଫଟା ଦଳିବି, ଯିବି ଚା ଟିକେ ବନେଇକି ପିଇବି। ଆଉ ସାର୍ ତ ଆସିନାହାନ୍ତି, ଚା ବନେଇବା, ତାପରେ ଆସିଲେ ପିଇବା। ଆଉ ଅଟା ଦଳିଦେବି, ତାପରେ ଯିବି ଟିକେ ମାର୍କେଟ। ଆଉ ପୁଅ ତ ପଳେଇଲା, ଭଲ ଲାଗୁନି। ଯେଉଁଦିନ ଯାଏ ଟିକେ ଭଲ ଲାଗେନି ମନଟା। ଚାଲନ୍ତୁ, ଆଉ ମୁଁ ଏବେ ଏଠି ଭିଡ଼ିଓଟି ଏଣ୍ଡ କରିଦେଉଛି। ପୁଣି ଦେଖାହେବ ଗୋଟିଏ ନ୍ୟୁ ଭିଡ଼ିଓରେ। Bye bye, good night.